ଘରୁ ବାହାରକୁ ବାହାରି ପାରୁନଥାଉ, ଘରେ ରହୁଥିଲୁ। ଏବେ ଆହାର କେନ୍ଦ୍ର ଚଳେଇଲାଠୁ ଆମେ ଏଇଠିକି ଆସିକି ଆମେ ବହୁତ ଲାଭବାନ ପାଉ ଆଉ ବହୁତ ଖୁସି ବି ଅଛୁ। 5ଟା ମା ଭଉଣୀକି ଧରିକିରି ଆମେ 10 ଲୋକ ଏଇଠି ଆହାର କେନ୍ଦ୍ର ଚଳେଇଛୁ।
ଏଠି ଆହାର କେନ୍ଦ୍ରରେ ଆମେ 500 ଲୋକ ପାଇଁ ପ୍ରତିଦିନ ଡାଲମା, ଭାତ, ଆଚାର ସହିତ ଦେଉ। ଆମ ଏ କାଠୁ ହିଞ୍ଜିଳିକାଟୁ ଚାରିପାଖର ଲୋକମାନେ ଆସିକିରି ଆନନ୍ଦରେ ଖାଇକିରି ଯାଆନ୍ତି।
ମୁଁ ଘରେ ରହୁଥିଲି। ମୋ ସରକାରୀ କାମ ଦେବାରୁ ମୁଁ ଆହାର କେନ୍ଦ୍ରକୁ ଆସି ଗୋଟେ କମ୍ପ୍ୟୁଟରରେ ବିଲ୍ କାଢ଼ିକିରି ମୁଁ ଦେଇପାରୁଛି। ମୁଁ କମ୍ପ୍ୟୁଟରରେ ଏମିତି ବିଲ୍ କାଢ଼ିବି ବୋଲି ମୁଁ ସ୍ୱପ୍ନରେ ହେଲେ ବି ଭାବିନଥିଲି।
ବାହାର ମିଲିସଟା ଖାଇଲେ ଆଜ୍ଞା 120, 130 ଟଙ୍କା, 80 ଟଙ୍କା, 90 ଟଙ୍କା ନେଇଯାଉଛନ୍ତି। ଆମର 5 ଟଙ୍କା ମିଲିସ ବି ହେଇଲି ବହୁତ ଭଲ ଅଛି, ପାଣି ସୁବିଧା ଅଛି, ଆମର ଏଇଠି ସାଫ ଚିକଣ ଅଛି।
ଏଠି ଆହାର କେନ୍ଦ୍ରକୁ ଖାଇବା ପାଇଁ ଆସିଥିଲୁ। ଏଠି ବଢ଼ିଆ ରୋଷେଇ ହେଉଛି ଏବେ ଆମ ହିଞ୍ଜିଳିକାଟୁ ମ୍ୟୁନିସିପାଲିଟି ଆହାର କେନ୍ଦ୍ରରେ। ଆଉ ଆମର ଏଠିର ମା ମାନେ ଭଲ ସଫାସୁତୁରା କରୁଛନ୍ତି ଆଉ ଲୋକ ଗହଳି ହେଇକିରି ସମସ୍ତେ ଖୁସିରେ ଖାଉଛନ୍ତି। ସବୁ ପ୍ରକାରର ସୁବିଧା ଏ ଆହାର କେନ୍ଦ୍ରରେ ଅଛି ଆଉ ସେଥିପାଇଁ ଲୋକ ବହୁତ ଖୁସି।
ମୁଁ ଏଠି ହିଞ୍ଜିଳିକାଟୁ କଲେଜର ଗୋଟେ ଛାତ୍ର ଅଟେ। ଷ୍ଟୁଡେଣ୍ଟ ହୋଇଥିବାରୁ ପ୍ରତିଦିନ ବାହାରେ ଖାଦ୍ୟ ଖାଇବା ସମ୍ଭବ ନୁହେଁ, ତେଣୁ ମୁଁ ଏଠି ଆହାର କେନ୍ଦ୍ରକୁ ଖାଇବା ପାଇଁ ଆସେ। ଏଠି ଖାଦ୍ୟ ଖାଇଲେ ଆମକୁ ଆମ ଘରେ ଖାଇଲା ପରି ଲାଗେ, ସୁସ୍ଥକର ଖାଦ୍ୟ ମିଳେ ଏଠି। ଏଠି ଆମେ ଖାଦ୍ୟ ଖାଇ ମଧ୍ୟ ଆମର ସ୍ୱାସ୍ଥ୍ୟ କିଛି ହାନିକାରକ ହୁଏ ନାହିଁ।
ଏହି 5 ଟଙ୍କା ମିଲ୍ସ କରିଥିବାରୁ ଆମେ ବହୁତ ଉପକୃତ। ତାଙ୍କଠାରେ ଖାଇବା ପାଇଁ ସବୁ ସୁବିଧା ଅଛି, ହାତ ଧୋଇବା ପାଇଁ ହ୍ୟାଣ୍ଡ ୱାଶ୍ ଅଛି, ଆଉ ସମସ୍ତେ ଏଠି ଆସନ୍ତି, 5 ଟଙ୍କା ବାଲା ମିଲ୍ସ ଖାଆନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ।